କାଲି ରାତିରୁ ନା ତମେ ଠିକ୍ସେ ଶୋଇଛ ନା ଭଲରେ ଟିକେ ଖାଇଛ। ଏମିତି ହେଲେ ତ ତମ ଦେହ ଖରାପ ହେଇଯିବ ବାପା।
ତୁ ଫେରେଇ ନେ ମା, ମୁଁ ପିଇବିନି।
ନା ବାପା, ମନା କରନି, ପିଇଦିଅ। ନିଅ ବାପା, ମନା କରନି।
ହଁ, ଏ ସଂସାରରେ ଏଇ ଗୋଟାଏ ବାପା, ଦିଟା ଯାକ ପୁଅ କୁଆଡେ ହଜିଗଲେଣି, ଏ ବାପାର ଚିନ୍ତା ନାହିଁ। ହେଲେ ସକାଳୁ ସକାଳୁ ଏଠି ବସିକିରି ଚାର ମଜା ନଉଛି।
ବାପାଙ୍କୁ ମୁଁ ଚା ଦେଇଛି ବୋଉ, ତୁ ରହ, ମୁଁ ତୋ ପାଇଁ ନେଇକି ଆସୁଛି।
ଆରେ ରକ୍ତ ଚା, ମୁଁ ଏତେ ଅବିବେକୀ ନୁହଁ ଯେ ଏଠି ବସିକିରି ଚା ପିଇବି।
ଦୀପା, ନେ, ତାକୁ ଭିତରେ ଥୋଇଦେ।
ବୋଉ, ମୁଁ ପୁଲିସ ଇନ୍ସପେକ୍ଟରଙ୍କ ସହିତ କଥା ହେଇଯାଇଛି। ସେ ବିକିଙ୍କର ଇନକ୍ୱାରି ପାଇଁ ଭାଉଜଙ୍କ ବାପାଙ୍କ ଘରକୁ ଯାଉଛନ୍ତି। ଆମକୁ ବି ସେଠିକି ଯିବାକୁ ପଡ଼ିବ।
ହଁ, ଚାଲ ଚାଲ, ବିକିକି ଫେରେଇ ଆଣିବା। ଆଉ ଦେବା ଶ୍ୱଶୁର ଘରେ ସେ ଯୋଉ ନାଗୁଣୀ ନାହିଁ, ତାକୁ ହାଜତରେ ନ ପୁରେଇବା ଯାଏ ମୋ ମନକୁ ଶାନ୍ତି ମିଳିବନି କି ମୁଁ ଶାନ୍ତିରେ ନିଶ୍ୱାସ ନେବିନି। ଚାଲ ଯିବା।
ନାଇଁ ସବିତା, ତମମାନେ ସେମିତି ଭୁଲ କରନି। କିଛି ନ ବୁଝି ନ ଜାଣି ତମେ କାନାରେ କେମିତି ଅଭିଯୋଗ କରିପାରିବ?
ତାଙ୍କ ଛଡ଼ା ଏ କାମ ଆଉ କେହି କରିନଥିବେ।
ହଁ, ତୁ ଚାଲେ, ମୁଁ ତାଙ୍କ କଥା କାହିଁ ଶୁଣୁଛୁ, ଚାଲ ଯିବା।
ସବିତା, ମୁଁ ତମମାନଙ୍କୁ ହାତ ଯୋଡ଼ୁଛି, ତମମାନେ ବୋହୂ ଘର ଲୋକଙ୍କୁ ଅପମାନ ଦିଅନି, ତାଙ୍କ ସମ୍ମାନକୁ ନଷ୍ଟ କରନି।
ମାନେ ଏସବୁର ଅର୍ଥ କ'ଣ? ବିକିକୁ କିଏ କିଡନାପ୍ କଲା, ଏଥିରେ ଅର୍ଚ୍ଚନାଙ୍କ ବାପ ଘରର ସମ୍ପର୍କ କ'ଣ? ଆଉ ତମେ ଦି ଜଣ ପୁଲିସ ନେଇକି ତାଙ୍କ ଘରକୁ ଯିବା ପାଇଁ କ'ଣ ପାଇଁ ଚାହୁଁଛ?
ହାଇ, ମୁଁ ଭଲ କିରି ଜାଣିଛି ବା, ଆ ନୂଆ ବୋଉ ଆଉ ତା ଭାଇ ପ୍ରିନ୍ସ ସେଇମାନେ ମିଶିକିରି କରିଥିବେ। ତୁ ନିଜେ କହୁଥିଲୁ ନା ରୋଜିକି ଦଣ୍ଡ ମିଳିବ ବୋଲି, ବୋଧେ ସେଇ ଡରରେ ତା ଭାଇ ସାଙ୍ଗରେ ମିଶି ସେ ବିକିକି ଉଠାଇ ନେଇଛି।
ତାହେଲେ ତୁ ପୁଲିସ ନେଇକି ପ୍ରିନ୍ସ ଘରକୁ ଯା, ଅର୍ଚ୍ଚନାଙ୍କ ବାପ ଘରକୁ କ'ଣ ପାଇଁ ଯାଉଛୁ?
କାହିଁକି ନା ତୋର ସେ ନୂଆ ବୋଉ, ସେ ନାଗୁଣୀ ସେଇ ଘରେ ରହୁଛି।
ବୋଉ, ମୁଁ କହୁନି ନୂଆ ବୋଉ ଆଉ ପ୍ରିନ୍ସକୁ ନେଇ ତୁ ଯୋଉ ସନ୍ଦେହ କରୁଛୁ ସେଇଟା ଭୁଲ, କିନ୍ତୁ ସେଥିପାଇଁ ଅର୍ଚ୍ଚନାଙ୍କ ବାପା ବୋଉଙ୍କୁ ଅପମାନ ଦେବାର ଯୋଉ ଫାଇଦାଟା ଉଠାଉଛୁ ସେଇଟା ଠିକ୍ ନୁହଁ। ମୁଁ ତାଙ୍କ ଘରକୁ ଯିବା ପାଇଁ ତତେ ଜମା ବି ଅନୁମତି ଦେବିନି।
ହେ, ତୁ କିଏ ମତେ ଅନୁମତି ଫନୁମତି ଦବା ପାଇଁ? ମୋ ପୁଅକୁ କିଏ ଉଠେଇ ନେଇଛି କହିଲା କଣ ନା ମୋଠୁ ଅନୁମତି ନେଇକିରି ଯା।
ବୋଉ, ବିକି ଖାଲି ତୋ ପୁଅ ନୁହଁ, ମୋର ବି ଭାଇ।
ବିକି ମୋ ସ୍ୱାମୀ ଭାଇ, ଆଉ ତମେ ବିକିଙ୍କୁ ଖୋଜିବା ପାଇଁ ଆମକୁ ଅଟକେଇ ପାରିବନି।